ଆଜି ବଡ଼ ସୁନ୍ଦର ପବିତ୍ର ଦିନଟିଏ ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତିର ଆୟୋଜନ ତ ଚାଲିଥିଲା, କିନ୍ତୁ ବଡ଼ ଖବର ଆସୁଛି ଶ୍ରୀମନ୍ଦିରର ଦର୍ଶକ ବନ୍ଧୁ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ବଡ଼ ମହାସ୍ନାନ ବର୍ତ୍ତମାନ ସମୟରେ କରାଯାଉଛି। କାରଣ ହେଉଛି ଯେ ଶ୍ରୀମନ୍ଦିରର ଭିତର କାଠ ନିକଟରେ ପଡ଼ିଛି ରକ୍ତ ଛିଟା, ତ ସେଥିପାଇଁ ମହାପ୍ରଭୁଙ୍କର ଏ ବଡ଼ ମହାସ୍ନାନ କରାଯାଉଛି। ଗୋପାଳ ବଲ୍ଲଭ ନୀତି ହେବାକୁ ଥିବାବେଳେ ରକ୍ତ ଛିଟାକୁ ସେବାୟତମାନେ ଦେଖିଥିଲେ, ଫଳରେ ମହାପ୍ରଭୁଙ୍କର ଏବେ ମହାସ୍ନାନ ନୀତି କରାଯାଉଛି, ତା ବୃଦ୍ଧି ପାଇଛି। ମହାସ୍ନାନ ଯୋଗୁଁ ପ୍ରାୟ ଘଣ୍ଟାଏ ବର୍ତ୍ତମାନ ସର୍ବସାଧାରଣମାନେ ଦର୍ଶନରୁ ବଞ୍ଚିତ ରହିବେ। ଏ ଦର୍ଶନକୁ ଏବେ ପାଇଁ ବନ୍ଦ ରଖାଯାଇଛି। ମହାପ୍ରଭୁଙ୍କର ମହାସ୍ନାନ ନୀତି ପରେ ସର୍ବସାଧାରଣ ପୁଣି ଥରେ ଦର୍ଶନ କରିପାରିବେ। କିନ୍ତୁ ଆଜି ବଡ଼ ପବିତ୍ର ମକର ସଂକ୍ରାନ୍ତିର ଏ ଦିନ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ପହଞ୍ଚିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। କିନ୍ତୁ ସେହି ସମୟରେ ଭିତର କାଠ ନିକଟରେ ଯେହେତୁ ରକ୍ତର ଛିଟା ସେବାୟତମାନେ ଦେଖିଥିଲେ, ମହାପ୍ରଭୁଙ୍କର ଏବେ ବଡ଼ ମହାସ୍ନାନ କରାଯାଉଛି। ଗୋପାଳ ବଲ୍ଲଭ ନୀତି ଯେତେବେଳେ ହେବାକୁ ଥିଲା, ତାପରେ ଇଏ ରକ୍ତ ଛିଟା ସେବାୟତମାନେ ଦେଖିଥିଲେ, ମହାପ୍ରଭୁଙ୍କର ଇଏ ମହାସ୍ନାନ ନୀତି ବୃଦ୍ଧି ପାଇଛି। କିନ୍ତୁ କଥା ହେଉଛି ଏବେ ପାଖାପାଖି ଘଣ୍ଟାଏ ସମୟ ସର୍ବସାଧାରଣମାନେ ଦର୍ଶନ କରିପାରିବେନି। ବଡ଼ ମହାସ୍ନାନ ପରେ ପୁନର୍ବାର ସର୍ବସାଧାରଣଙ୍କ ଦର୍ଶନର ସୁଯୋଗ ସେମାନଙ୍କୁ ମିଳିବ। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଛନ୍ତି। ମଧୁସୂଦନ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କେତେବେଳେ କେମିତି ଆଜି ଗୋଟେ ପବିତ୍ର ଦିନ, ଅନେକ ଲୋକ ପହଞ୍ଚିଥିବେ ଦେଖା କରିବା ପାଇଁ, ରକ୍ତର ଛିଟା ସେଠି ପଡ଼ିଲା, କେମିତି ପଡ଼ିଲା ଏବଂ ଏବେ କ'ଣ ଇଏ ସରିଗଲାଣି ନା ପ୍ରକ୍ରିୟା ଜଷ୍ଟ ଆରମ୍ଭ ହେଉଛି ବଡ଼ ମହାସ୍ନାନର ମହାପ୍ରଭୁଙ୍କର?
ଦେଖନ୍ତୁ, ଅବକାଶ ନୀତି ଯେତେବେଳେ ଶେଷ ହେଲା ଏବଂ ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ନୀତି ବଢିବା ପାଇଁ ଯେତେବେଳେ ପ୍ରସ୍ତୁତି ଚାଲିବା ସମୟରେ ହିଁ ସେବକମାନେ ଦେଖିଥିଲେ ରକ୍ତ ପଡ଼ିଥିଲା ଜୟ ବିଜୟ ଦ୍ୱାର ଠିକ ସମ୍ମୁଖ ଭାଗ ଭିତର କାଠ ନିକଟରେ, ଏବଂ ଯେତେବେଳେ ରକ୍ତ ଛିଟା ପଡ଼ିବାର ଦୃଶ୍ୟ ଦେଖିବାକୁ ପାଇଲେ ସେବକମାନେ, ସେ ସମୟରେ ବଡ଼ ମହାସ୍ନାନ ନୀତି ବଢିଲା ଏବଂ ବଡ଼ ମହାସ୍ନାନ ସମୟରେ ହିଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥାଏ। ଏବଂ ଆଉ ବୋଧହୁଏ କିଛି କ୍ଷଣ ପରେ ଆରମ୍ଭ ହେଇଯିବ ଦର୍ଶନ ବୋଧହୁଏ, ସେଥିପାଇଁ ଭକ୍ତମାନଙ୍କୁ ଛଡ଼ା ଗଲାଣି। ଏବଂ ଏଇ ଯୋଉ ଭକ୍ତମାନେ ଯାଉଛନ୍ତି ସେମାନେ 7-5 ନିକଟରେ ରହିବେ ଏବଂ ତା ପରବର୍ତ୍ତୀ ସମୟରେ ଦର୍ଶନ କରିବା ପାଇଁ ଯିବେ। ଆଜି ମକର ସଂକ୍ରାନ୍ତି ଏବଂ ବଡ଼ ମହାସ୍ନାନ ନୀତିର ପ୍ରଭାବ ଆପଣଙ୍କର ସକାଳ ଧୂପ ଉପରେ ପଡ଼ିବ। ଗୋପାଳ ବଲ୍ଲଭ ଠାରୁ ସକାଳ ଧୂପ, ସକାଳ ଧୂପ ଠାରୁ ଆରମ୍ଭ କରି ଭୋଗମଣ୍ଡପ ପର୍ଯ୍ୟନ୍ତ ପଡ଼ିପାରେ। ତେଣୁ ଆଜି ଭୋଗମଣ୍ଡପ ଅନେକ ସମୟ ଡେରି ହେଇପାରେ ଏବଂ ଭୋଗମଣ୍ଡପ ଯଦି ଡେରି ହେବ ତାହେଲେ କେଉଁଠି ନା କେଉଁଠି ଭକ୍ତମାନେ ମହାପ୍ରସାଦ ପାଇବା ପାଇଁ ଡେରି ହେବ। ଏବଂ ସକାଳ ଧୂପ, ଦ୍ୱିପହର ଧୂପ, ସକାଳ ଧୂପରେ ମକର ତାଡ଼ ବୁଲିବ ଏବଂ ଅନେକ ନୀତିକାନ୍ତି ରହିଛି। ମକର 84 ବେଶରେ ମହାପ୍ରଭୁ ବିଭୂଷିତ ହେଉଛନ୍ତି। ତେଣୁ ଏହି ବେଶ ସାନ୍ନିଧ୍ୟ କରିବା ପାଇଁ ଅଗଣିତ ଭକ୍ତ ଶ୍ରୀମନ୍ଦିରକୁ ଆସିଛନ୍ତି। ତେଣୁ ଆମେ କହିପାରିବା ଆଜି ବଡ଼ ମହାସ୍ନାନ ବୋଧହୁଏ କୋଉ ମହିଳାଙ୍କର ଯୋଉ କାଚ ପଡ଼ିଯାଇଥିବ ଏବଂ କିଏ ତାକୁ କାଚକୁ ଯଦି କୁଦି ଦେଇଥିବ, କେଉଁଠି ନା କେଉଁଠି ରକ୍ତସ୍ରାବ ହେଲା ଏବଂ ବଡ଼ ମହାସ୍ନାନ ନୀତି ବଢିଲା। ତେଣୁ ଏହାର ପ୍ରଭାବ ଆଜି ପଡ଼ିବ, ଦର୍ଶନ ଉପରେ ପଡ଼ିବ ଏବଂ ତା ସହିତ ନୀତିକାନ୍ତି ଉପରେ ପଡ଼ିବ ଏବଂ ଭୋଗମଣ୍ଡପ ଉପରେ ପଡ଼ିପାରେ। ତେଣୁ ଆମେ କହିପାରିବା ଯେ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବକମାନଙ୍କ ଭିତରେ ଗୋଟେ ସମନ୍ୱୟ ଭାବନା ଯଦି ସୃଷ୍ଟି ହେବ, ତାହେଲେ କେଉଁଠି ନା କେଉଁଠି ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯିବ ଏବଂ ଦର୍ଶନ ମଧ୍ୟ ଶୃଙ୍ଖଳିତ ହେବ ଏବଂ ତା ପରବର୍ତ୍ତୀ ନୀତି ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି ସକାଳ ଧୂପ, ଭୋଗ
ତ ଇଏ ପାଖାପାଖି କେତେ ସମୟ ହେଲାଣି ଦର୍ଶନ ବନ୍ଦ ରହିଥିଲା? ମାନେ ନିର୍ଦ୍ଦିଷ୍ଟ ଭାବରେ ଆମେ କିଛି କହିପାରିବା ଯେ କେବେଠାରୁ ଦର୍ଶନ ବନ୍ଦ ରହିଥିଲା? ଏବେ ତ ଆପଣ କହୁଛନ୍ତି ଯେ 7-5 ନିକଟକୁ ଶ୍ରଦ୍ଧାଳୁମାନେ ଯେଉଁମାନେ କ୍ୟୁରେ ବାହାରେ ଥିଲେ ସେମାନଙ୍କୁ ଛଡ଼ା ଯାଉଛି ଏବଂ ସେଠି ସେମାନେ ଅପେକ୍ଷା କରିବେ, ପରବର୍ତ୍ତୀ ସମୟରେ ସେମାନେ ଦର୍ଶନ କରିବେ। କିନ୍ତୁ ପାଖାପାଖି କେତେ ସମୟ ହେଇଗଲାଣି ଦର୍ଶନ ବନ୍ଦ ଥିଲା?
ଦେଖନ୍ତୁ, ପ୍ରାୟ 45 ମିନିଟ ଧରି ଦର୍ଶନ ବନ୍ଦ ରହିଥିଲା। ବୋଧହୁଏ ଆଉ କିଛି ସମୟ ପରେ ଦର୍ଶନ ଆରମ୍ଭ ହେଇଯିବ। ସେଇଥିପାଇଁ ଯୋଉ ଲମ୍ବା ଧାଡ଼ି ବ୍ୟାରିକେଡରେ ରହିଥିଲା, ଦୀର୍ଘ 45 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ଲମ୍ବା ବ୍ୟାରିକେଡରେ ଭକ୍ତମାନେ ରହିଯାଇଥିଲେ, ମନ୍ଦିର ଭିତରକୁ ଛଡ଼ା ଯାଉନଥିଲା। କେଉଁଠି ନା କେଉଁଠି ନିର୍ଦ୍ଦେଶ ଆସିଗଲାଣି, ମନ୍ଦିର ଭିତରକୁ ଦଫା ଦଫା କରି ଛଡ଼ାଗଲାଣି। ତେଣୁ ଆମେ କହିପାରିବା ଆଉ କିଛି କ୍ଷଣ ପରେ ଦର୍ଶନ ଆରମ୍ଭ ହେଇଯିବ, ବଡ଼ ମହାସ୍ନାନ ଶେଷ ହେଇଯିବ, ଦର୍ଶନ ଆରମ୍ଭ ହେଇଯିବ। ତେଣୁ ଏହାକୁ କିଭଳି ଭାବେ ଶୃଙ୍ଖଳିତ ଏବଂ ତ୍ୱରାନ୍ୱିତ କରାଯିବା ଦରକାର।
ତ ପାଖାପାଖି 45 ମିନିଟ୍ 50 ମିନିଟ୍ ହେଲାଣି ଦର୍ଶନ ବନ୍ଦ ଥିଲା ଏବଂ ଏବେ ଧୀରେ ଧୀରେ ଇଏ ପ୍ରକ୍ରିୟା ଆରମ୍ଭ କରାଯାଉଛି। ପୁନଃ ସର୍ବସାଧାରଣ ଦର୍ଶନ ଆରମ୍ଭ ହେଉଛି। ବଡ଼ ମହାସ୍ନାନ ପରେ ରକ୍ତ ଛିଟା ପଡ଼ିଥିଲା ଏବଂ ତାକୁ ନେଇ ବଡ଼ ମହାସ୍ନାନ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସୁଅ ବି ଛୁଟିଛି ଶ୍ରୀମନ୍ଦିରକୁ ଏବଂ ସେ ସମୟରେ ଘଣ୍ଟାଏ ପାଖାପାଖି ଦର୍ଶନ ଏବେ ବନ୍ଦ ରଖାଯାଇଥିଲା, ଯଦିଓ ଏବେ ପୁନର୍ବାର ଚାଲୁ ହେବା ଆରମ୍ଭ ହେଇଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ମଧୁସୂଦନ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ଧନ୍ୟବାଦ।